ଜଗନ୍ନାଥଙ୍କ ବ୍ରହ୍ମରେ ଗୋଟେ କଥା କହୁଛି ଆଜି, ଚନ୍ଦନ, ତୁଳସୀ, ଖଣ୍ଡୁଆ, ଆପଣଙ୍କ ତା ଭିତରେ ବହୁ ପ୍ରକାର ଦ୍ରବ୍ୟ ରହିଥାଏ। ଆପଣ ଜୁଇ ଫୁଲ, ତୁଳସୀ ଆଜ୍ଞା ଦେଖିବେ ଏକବାର ଫେସ୍ 19 ବର୍ଷ ପରେ ବାହାର କରିବେ, ଯେମିତି ଗଛରୁ ଏମିତି ଆଣିଛନ୍ତି ସେମିତି ମହାପ୍ରଭୁଙ୍କର ସତେଜ ଥାନ୍ତି ସବୁବେଳେ।
ତୁଳସୀ ସେ ଫୁଲ ସବୁ।
ସେଇ ଫୁଲ ଚନ୍ଦନ ସବୁ ସେମିତି ଥାନ୍ତି। ଆମେ ଆଣୁ, ଲୋକଙ୍କୁ ଦଉ। ଜୁଇ ଫୁଲ ମୁଁ ତ କାବା ହେଇଗଲି, ମୁଁ କହିଲି ଏ ଫୁଲ ଆଜି ତ ଦିଆହେଇନି, ଫୁଲ ଆସିଲା କ'ଣ?
ଆପଣ ମମତା ବାନାର୍ଜୀଙ୍କର ସବୁ ପୂଜା କାର୍ଯ୍ୟ କରନ୍ତି, ଆପଣ କାହିଁକି ଗଲେନି ଦୀଘାକୁ ପୂଜା କରିବା?
ଯୋଉଠି ଇଲିଗାଲ ଜିନିଷ ମୁଁ କେବେ ଯିବିନି, ମୋତେ ଜଗନ୍ନାଥ ନିଅନ୍ତିନି। ତାଙ୍କରେ ମୁଁ ପୂଜା କରିଛି, ତାଙ୍କୁ ଜିତେଇଛି, ସବୁ କରିଛି। ମୁଁ ଆଜ୍ଞା ମୁଣ୍ଡ କେତେବେଳେ ନୁହେଁନି। ସେ ଟିକେ ଅହଙ୍କାର ଲୋକ, ଜିଦଖୋର ଲୋକ।
ଫୋନ୍ କଲେ ଆପଣ କ'ଣ କହିବେ ତାଙ୍କୁ?
ମୁଁ ତାଙ୍କୁ କହିବି, ମୁଁ ଆମ ଧାମଟା କାଟି ଦିଅନ୍ତୁ।
ରାମକୃଷ୍ଣ ବାବୁ ସିଏ ତ ନିଜେ ଗଲେ ପୂଜା ବୁଧି କଲେ,
ତାଙ୍କୁ ଭଲ ଲାଗିଲା, ସେ ଗଲେ।
ରଥ ନ ଗଡ଼ିବା କିଛି ଗୋଟେ ଅଘଟଣ।
ମୁଁ ଦେଖିଛି ବହୁତ ରଥ 3 ଦିନ ରହିଯିବ, ରାତିରେ ରହିଯିବ।
ଦଶମୂଳ ମୋଦକ ସେଟା ଚୋରି ହେଇଗଲା।
ଛୋଟ ଛୋଟ କଥା, ଏଇଟା ପ୍ରତ୍ୟେକ ବାର হয়।
ପ୍ରଥମ ଥର ନା ଏମିତି ଆଗରୁ ବି ଏମିତି?
ଏଇଟା ପ୍ରତ୍ୟେକ ବର୍ଷ, ଏଇଟା ନୂଆ କଥା ନୁହଁ ଆଜ୍ଞା।
ଅରବିନ୍ଦ ପାଢ଼ୀଙ୍କ ଉପରେ ମଧ୍ୟ ଦୋଷ ବହୁତ ଲୋକ ଦଉଛନ୍ତି।
ଅରବିନ୍ଦ ପାଢ଼ୀ ଯାହା ପରିଚାଳନା କରିଛନ୍ତି କିଏ କରିପାରିବେନି।
ଇସ୍କନ ତରଫରୁ ଯୋଉ ହଉଛି ବାରମ୍ବାର ନିୟମ ଉଲ୍ଲଂଘନ କରାଯାଉଛି।
ଇସ୍କନର ହେଲେ ରଜା ମୁଖ୍ୟ ଲୋକ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ସାକ୍ଷାତକାର ଅତିଥି ଅଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ଜଗନ୍ନାଥ ସ୍ବାଇଁ ମହାପାତ୍ର। ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
କ'ଣ କହିବେ, ଆପଣ ତ ଜଗନ୍ନାଥଙ୍କ ଭାଇ ବୋଲି କୁହନ୍ତି, ଆପଣଙ୍କ ଭାଇ ଓଡ଼ିଶାବାସୀଙ୍କ ଉପରେ ଆମ ଉପରେ ଟିକେ ରାଗିଛନ୍ତି କି?
କାହିଁକି ରାଗିବ ଆଜ୍ଞା, କାହିଁକି ରାଗିବା କହୁନାହାନ୍ତି? ରାଗିବାର କ'ଣ ଅଛି? କୌଣସି ତ ସ୍ଥିତି ରାଗିବାର ନାହିଁ। ମହାପ୍ରଭୁ ସିଏ ଜଗତନାଥ ଜଗନ୍ନାଥ କଲ୍ୟାଣମୟ ଠାକୁର, ମାନେ ପ୍ରଭୁ ତ ମାନେ ବିଶ୍ୱର ବନ୍ଦିତ ସିଏ, ଭକ୍ତର ଭଗବାନ ସିଏ, ଭକ୍ତର ବିଶ୍ୱାସ ସିଏ। ଭକ୍ତକୁ ରାଗିବେ ସିଏ?
ଆଜ୍ଞା ନାଇଁ, ଯେଉଁ ପ୍ରକାର ଅଘଟଣ ଘଟୁଛି, ଏମିତି ଲୋକ ଦର୍ଶନ କରିବାକୁ ଆସିଥିଲେ କିନ୍ତୁ ଜୀବନ ଚାଲିଗଲା, 3 ଲୋକ ମରିଗଲେ, 3 ଜଣ।
ଆଜ୍ଞା ଶୁଣନ୍ତୁ, ମୁଁ ଏକବାର ନିଆର ସତ୍ୟ କଥା କହୁଛି। ଏଠି ପୋଲିସ ମାନଙ୍କର ଭୁଲ ରହିଲା ଆଜ୍ଞା।
ଆଚ୍ଛା।
ମୁଁ ଆଜି କହୁଛି, ଲୋକମାନେ ରଥ ତଳେ ଶୋଇ ପଡ଼ିଲେ, ଟାଡ଼େଇଥିଲେ। ରଥ 2 ଦିନ ଆମ ରଥଯାତ୍ରା ହେଲା। ପ୍ରଥମ ଦିନ ଜଗନ୍ନାଥଙ୍କ ରଥଯାତ୍ରା ହେଲା, ବଳଭଦ୍ର ରଥ ଯାଇପାରିବେ। ଏ ବର୍ଷ ଯେତେ ଲୋକ ଆସିଛନ୍ତି, ଏମିତି ଲୋକ କେବେ ହିଁ ଆସିନାହାନ୍ତି, ବହୁତ ଲୋକ ଆସିଛନ୍ତି। ଆଉ ଯାହା ହଉ ପ୍ରଭୁଙ୍କ ଯାତ୍ରା ଶୃଙ୍ଖଳିତ ହେଇଛି, ବିଶୃଙ୍ଖଳା କିଛି ହେଇନି। ରଥ ମୁଁ ଦେଖିବାରେ 3 ଦିନ ରଥଯାତ୍ରା ହୁଏ, 3 ଦିନ। ଆମେ ଭାବୁ କୌଣସି ଭକ୍ତ ଆସିନି, ଜଗନ୍ନାଥ ରହିଗଲେ, ଆମେ ସେମିତି ଯେମିତି କଥାରେ ଏଥର ଯେମିତି କହିଲୁ, ତା ଯେଉଁଦିନ ରଥ ବାସି ରଥ ହେଲା, କି ସୁନ୍ଦର ଯାତ୍ରା, କି ସୁନ୍ଦର ରଥ। ଆଉ ଏଇ ଯେଉଁ ଘଟଣାଟା ଅଘଟଣ ଘଟିଲା ରଥ ପାଖରେ, ଏଇଟା ଆଜି ଆପଣଙ୍କୁ କହିଲି। ଶୁଣନ୍ତୁ, ମୁଁ ଏସ୍ପିଙ୍କୁ ଦୋଷ ଦେଉନି, କଲେକ୍ଟରଙ୍କୁ ଦୋଷ ଦେଉନି। ଶୁଣନ୍ତୁ, ଏମାନେ ସାରା ଦିନ ଖାଟି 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 କାଟିକି ରେଷ୍ଟ ଦେଇଛନ୍ତି, ରେଷ୍ଟ ନେଇଛନ୍ତି, ସାରା ଦିନ ଖାଟିଛନ୍ତି। ଆପଣ ନିଜେ ଭାବନ୍ତୁ, 2 ଦିନ ହେଲାଣି ବହୁତ ବାର ଖାଟିଛନ୍ତି। ସେମାନେ ଯେଉଁ ପୋଲିସ ମାନଙ୍କୁ ଡ୍ୟୁଟିରେ ଲଗେଇଲେ, ଏମାନେ ଅବହେଳା କଲେ। ଏଙ୍କ ଅବହେଳାରୁ ଆଜି 3 ଟାକା ଜୀବନ ପଳେଇଲା। ଏଙ୍କ ଅବହେଳାରୁ। ଏମାନେ ଯେଉଁ ଆକ୍ଟିଭ ଥାନ୍ତେ କିଛି ହେଇନଥାନ୍ତା।
କିନ୍ତୁ ଯେତେବେଳେ ଲିଡର ଦାୟୀ ହେବ ନା ସାର୍,
ସେ ଲିଡରକୁ ତ ଦାୟୀ କଲେ। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏମାନେ ଏତେ କ୍ଳାନ୍ତ, ସମସ୍ତେ ପ୍ରତ୍ୟେକ ଅଫିସର କ୍ଳାନ୍ତ ହୋଇଯାଇଥିଲେ, କିନ୍ତୁ ଡ୍ୟୁଟି ଲଗେଇଥିଲେ, ଯାହାକୁ ଡ୍ୟୁଟି ଲଗେଇଥିଲେ ସେମାନେ ଅବହେଳା କଲେ, ପୁରା ଅବହେଳା କରିଦେଲେ, ଡ୍ୟୁଟି ଆକ୍ଟିଭ ରହିଲେନି। ରଥଯାତ୍ରା ଘୋଷ ଯାତ୍ରା, ଇଏ କିଏ ଯିଏ ଯୁଆଡ଼େ ଡ୍ୟୁଟି ଅଫିସର ଡ୍ୟୁଟି ଲଗେଇ ଦେଇଗଲେ, ଯିଏ ଯୁଆଡ଼େ ତାଙ୍କର ସେ ମସ୍ତାନି
ଅଫିସର ସିନା କ୍ଳାନ୍ତ ହେଲେ ଲୋକ ତ ଆସିବେ ନା ଭକ୍ତଙ୍କ।
ନିଶ୍ଚିନ୍ତ, ମୁଁ ସେୟା କହୁଛି, ଭକ୍ତଙ୍କ ପାଖକୁ, ଭଗବାନ ପାଖକୁ ଭକ୍ତ ଆସିଛନ୍ତି।
ହବ ନା ଭଗବାନଙ୍କ ପାଖକୁ,
ଅଘଟଣ ଘଟିଲା, ବହୁତ ଦୁଃଖଦାୟକ ଘଟଣା, ବହୁତ ଦୁଃଖଦାୟକ ଘଟଣା। କିନ୍ତୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସେଠି ଯିଏ ଡ୍ୟୁଟି ଅଫିସର ମାନେ ସବୁ ଥିଲେ ସମ୍ପୂର୍ଣ୍ଣ ରୂପେ ଦାୟୀ।
10-20 ହଜାର ଲୋକରେ ଦଳା ଚକଟା ହେଇକି
ମରିଗଲେ। ତେମେ ଜଗିବନି, ତମକୁ ଆକ୍ଟିଭ, ତେମେ 200 ପ୍ଲାଟୁନ ଫୋର୍ସ ଆସିଛ, କଣ କରିବା ଆସିଛ ଏଠି? ଖାଇବ ପିଇବ ଖାଲି ମସ୍ତାନି କରିବା ଆସିଛ? ତୁମେ ଜଗନ୍ନାଥଙ୍କ ଜଗିଥାନ୍ତ, ଜଗନ୍ନାଥ ମହାପ୍ରଭୁଙ୍କୁ ରଥକୁ ପୁରା ବାରିକେଡ କରିକିରି ଲୋକମାନଙ୍କୁ ସେଠି ଶୁଆଇ ଦେଇନଥାନ୍ତ। ଆପଣମାନେ ପଛରେ ଯାଆନ୍ତୁ, ଶୋଇ ଶୋଇ କରିବେ। ରଥ ଆଗରେ ଶୋଇଗଲେ, ମନ ଇଚ୍ଛା ଲୋକ ତାକୁ ଦେଇ ମରିଗଲେ। କେତେ ଦୁଃଖଦାୟକ ନା ଅଘଟଣ ଘଟିଲା, ଏଇଟା ଅତି ଅସୁନ୍ଦର ହେଲା।
ଆଜ୍ଞା, ଏ କୁହାଯାଉଛି ଯେ ପହଡ଼ ଯେହେତୁ ଜଲ୍ଦି ପଡ଼ିଗଲା ଏବଂ ପହଡ଼ ବହୁତ ବିଳମ୍ବିତ, 4 ଘଣ୍ଟା ଯାଏଁ ପଡ଼ିଗଲା ଏବଂ 12:15ରୁ 4ଟା ଯାଏଁ ପହଡ଼ ପଡ଼ିଗଲା।
ସେଥିପାଇଁ ଦର୍ଶନ କରିପାରିଲେନି ଭକ୍ତ। ଏବଂ ଯଦି ବାଡ଼ଗ୍ରାହୀ ମାନେ ଚାହାନ୍ତେ, ଯଦି ସେବାୟତ ମାନେ ଚାହାନ୍ତେ, ତ ପହଡ଼ ଜଲ୍ଦି ଖୋଲି ଯାଆନ୍ତା।
ଆଜ୍ଞା ଶୁଣନ୍ତୁ, ଠାକୁର 2 ଦିନ ଶୋଇନାହାନ୍ତି। ଆଜି ଆପଣ ଗୋଟେ କଥା କହିଲି, ମହାପ୍ରଭୁ ନିଜେ ଜଗନ୍ନାଥ, ଆମେ ଚାହୁଁ ତ ଭଗବାନ ତ କହୁଛୁ କି ନାହିଁ?
ହଁ।
ଯେମିତି ମଣିଷ ପ୍ରଭୁ ସେ ଭଗବାନ ମାନବୀୟ ନିରାଟ ପ୍ରଭୁଙ୍କୁ ଚାଲିଛି। ପ୍ରଭୁ 2 ଦିନ ଶୋଇନାହାନ୍ତି, ପ୍ରଭୁ 2 ଘଣ୍ଟା ରେଷ୍ଟ ନେଲେ, ଆମେ ରେଷ୍ଟ ଦେବା। ଯେତେବେଳେ ଭଗବାନ ରେଷ୍ଟ ନେଲେ, 2 ଘଣ୍ଟା ଶୋଇଲେ, 3 ଦିନ ଭଗବାନ 2 ଦିନ ଶୋଇନାହାନ୍ତି। ଏଇଟା ଭକ୍ତମାନେ ବୁଝିବା ଉଚିତ, ମହାପ୍ରଭୁ ଶୋଇନାହାନ୍ତି। ଆମେ ମହାପ୍ରଭୁ ପୁରା ମହାପ୍ରଭୁ ହିସାବରେ ପୂଜା କରୁଛେ। ଭଗବାନ ମାନବୀୟ ନୀଳା, ଆମେ ତାଙ୍କୁ ବି ଆମରି ମାନେ ଭାବୁଛେ। ଆମେ ଯେମିତି ମଣିଷ, ସିଏ ବି ସେ ମାନବୀୟ ନୀଳା କରୁଛନ୍ତି, ସିଏ ବି ସେ ମଣିଷ।
ଆଜ୍ଞା, ସେବାୟତମାନଙ୍କ ସହିତ ପ୍ରଶାସନ ଆଲୋଚନା କରିଥିଲା କି ଯେ ଏତିକି ସମୟ ଯାଏଁ ପହଡ଼ ପଡ଼ିବ, ଏତିକି ଖୋଲିବ ଏବଂ ଆମେ ଦର୍ଶନ ଦେବା ବ୍ୟବସ୍ଥା କରିବା ବୋଲି?
ଆଜ୍ଞା ଶୁଣନ୍ତୁ, ସେବାୟତମାନଙ୍କ ସାଙ୍ଗେ ପ୍ରଶାସନର ଯେଉଁ ପ୍ରଶାସନ ଥିଲେ ସବୁବେଳେ ଲିଆସନ ଥିଲା, କୌଣସି ଅସୁବିଧା ହେଇନି ଆଜ୍ଞା। ଆପଣ ଦେଖିଥିବେ ସୁନ୍ଦର ପହଣ୍ଡି ହେଇଥିଲା, ସବୁ ଜିନିଷ ମାନେ ଲେଟ୍ ପହଣ୍ଡି ହେଇକି ବି ବିଫୋର ଟାଇମ୍ରେ ଜଗନ୍ନାଥ ପହଣ୍ଡି ସରିଗଲା, ରଜା ଆସିଲେ, ଶଙ୍କରାଚାର୍ଯ୍ୟ ଆସିଲେ, ସବୁ ଠିକ୍ ଠାକ୍।
ହଁ। ଆଜ୍ଞା।
କୌଣସି ଆପଣ ଦେଖୁନାହାନ୍ତି କୌଣସି ଗୋଟେ ବିଭ୍ରାଟ ଘଟିନି।
ନା।
ଏଇ ସମୟ ଗୋଟେ ବିଭ୍ରାଟ ଘଟିଗଲା, ଅଘଟଣ ଘଟିଲା, ବିଭ୍ରାଟ କୋଉଠି ଘଟିନି। ସେବାୟତ ପ୍ରଶାସନ କିଛି ଗଣ୍ଡଗୋଳ ହେଇନି, ଅସୁବିଧା ହେଇନି, ସମସ୍ତଙ୍କ ସମସ୍ତ ସାଙ୍ଗେ ଲିଆସନ ଥିଲା।
ନାଇଁ, ଏ ପହଡ଼ ନେଇକି କିଛି ଆଲୋଚନା ହେଇଥିଲା? କିଛି କିଛି ସେବାୟତ ମାନଙ୍କ କହିବା କଥା ହଉଛି ଯଦି ପ୍ରଶାସନ ଆଲୋଚନା କରିଥାନ୍ତା ହୁଏତ ଜଲ୍ଦି ପହଡ଼ ଭାଙ୍ଗି ଯାଇଥାନ୍ତା।
ପୌଡ଼ ଆମର ସେବାୟତ ନା, ଏଇସବୁ ବାଜେ କଥା। ପୌଡ଼ ପ୍ରଶାସନ ପୌଡ଼ ଭାଙ୍ଗିବ କ'ଣ? ଜଗନ୍ନାଥ ଶୋଇଛନ୍ତି, ଆପଣଙ୍କୁ ଶୁଣନ୍ତୁ, ମୁଁ ଜଗନ୍ନାଥ ନିଦ୍ରାରେ ଶୋଇଛନ୍ତି, ଏ ସତ କଥା। ପ୍ରଭୁଙ୍କୁ ଆମେ ଶୋଇଛନ୍ତି, ଆମେ ଜାଣିଛୁ ପ୍ରଭୁଙ୍କୁ 2 ଘଣ୍ଟା ଦିନ ରେଷ୍ଟ ଦେବା। ଆଉ ଆମ ହାତରେ ଅଛି ବୋଲି ଆମେ ପୁଣି ଦୁଆରଟା ଖୋଲିଦେବା? ଆମ ହାତରେ ଅଛି ବୋଲି ପାୱାରଟା ଆମେ ଦୁଆରଟା ଖୋଲିଦେବା? ଆମ ମନରେ ପାପ ଛୁଇଁବ, ପ୍ରଭୁ ଶୋଇଛନ୍ତି, ପ୍ରଭୁ 2 ଘଣ୍ଟା ରେଷ୍ଟ ନେଇଯାଆନ୍ତୁ।
କିଛି ଲୋକଙ୍କ ଯୁକ୍ତି ହେଉଛି ଯେ ଏମିତି ତ ନୂଆ ବର୍ଷରେ ଠାକୁର ଅଳ୍ପ ସମୟ ଶୁଅନ୍ତି, ଏବେ ରଥରେ କାହିଁକି ଏତେ ସମୟ ପହଡ଼ ପଡ଼ିଲେ?
ନୂଆ ବର୍ଷ ଗୋଟେ ଦିନ ଶୁଣନ୍ତୁ, କିଛି ପୌଡ଼ ପଡ଼ୁନି 2 ଘଣ୍ଟା। ଜଗନ୍ନାଥ ବା 3 ଦିନ ଶୋଇନାହାନ୍ତି, ଭଗବାନ 3 ରାତ୍ରି ଶୋଇନାହାନ୍ତି।
ଆଚ୍ଛା। ନାଇଁ, ଏଇ ଯୋଉ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ଅରବିନ୍ଦ ପାଢ଼ୀଙ୍କ ଉପରେ ମଧ୍ୟ ଦୋଷ ବହୁତ ଲୋକ ଦଉଛନ୍ତି ଯେ ଠିକ ସେ ପରିଚାଳନା କରିପାରିଲେନି ବୋଲି।
ଅରବିନ୍ଦ ପାଢ଼ୀ ଯାହା, ମୁଁ ସତ କଥା, ମୁଁ କାହାକୁ ତେଲ ମାରୁନି, ଅରବିନ୍ଦ ପାଢ଼ୀ ଯାହା ପରିଚାଳନା କରିଛନ୍ତି କିଏ କରିପାରିବେନି। ଆଜି କହିଲି, ସିଏ କନଷ୍ଟେବଳଠୁ ଆରମ୍ଭ କରି ମନ୍ଦିର ଜେଟିପି ନିଜେ ସବୁ ଦାୟିତ୍ୱ ସେ ମହାଶୟ କରିଛନ୍ତି।
ଆଚ୍ଛା।
ସିଏ ବି 3 ଦିନ ଶୋଇନାହାନ୍ତି, ମୁଁ ନିଜେ ଦେଖିବାରେ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମନ୍ଦିରରେ ପଡ଼ି ରହିଛନ୍ତି। ରଥ ଉପରକୁ ନିଜେ ଉଠିକିରି ପ୍ରତ୍ୟେକ ଯାହାର ସେବା ନାହିଁ ସମସ୍ତଙ୍କୁ କହିଛନ୍ତି ଆପଣମାନେ ଓହ୍ଲେଇ ଯାଆନ୍ତୁ, ଯାହାର ସେବା ନାହିଁ ଏବଂ ଯାହାର ସେବା ଅଛି ରହନ୍ତୁ, ରଥ ଶୃଙ୍ଖଳିତ କରିବା।
ଅରବିନ୍ଦ ଅଗ୍ରୱାଲକୁ ଆଣିଲେ ପ୍ରସାଦ,
ସିଏ ଟେମ୍ପୋରାରୀ ଆସିଛନ୍ତି। ଅରବିନ୍ଦ ଅଗ୍ରୱାଲ ଏଠି ବହୁଦିନ ଥିଲେ, ନଥିଲେ ସିଏ ଅରବିନ୍ଦ ଥିଲେ, ବହୁତ ଥିଲେ। ଗୋଟେ ଅଘଟଣ ଘଟିଲା, ସରକାରଙ୍କ ଭୟ ଆସିଗଲା, କାଳେ ଆଗକୁ କ'ଣ ହେଇଯିବ, ଗୋଟେ କିନ୍ତୁ ଶୃଙ୍ଖଳିତ ରଥଯାତ୍ରାଟା ହେଇଯିବ।
ରଥ ବି ଆଜ୍ଞା ପ୍ରଥମ ଥର ବ୍ୟତିକ୍ରମ ଘଟିଲା ଯେ ସିଂହଦ୍ୱାର ପାଖରେ ହିଁ ରଥ ରହିଗଲା ଏବଂ ରଥଯାତ୍ରାରେ ରଥ, ଜଗନ୍ନାଥଙ୍କ ରଥ ଗଡ଼ିଲାନି।
ରଥ ରହିଲା, ବଟାକୁଣ୍ଡ ରଥ ଗଲେ, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ ରଥ ଯିବ।
ହଁ।
ବଡ଼ ରଥ ଗଡ଼ିଲାନି। ଆଜିକାଲି ଯେଉଁ ରୋଡ଼ ଯାହା ହେଇଗଲାଣି, ରଥ ମୋଡ଼ ନେଲା, ଏପଟକୁ ସେପଟ, ସେପଟକୁ ଏପଟ ହେଲା ରଥ। ନହେଲେ ମନ୍ଦିର ପାଖରୁ ରଥ ଠିକ୍ 4ଟାରେ ଚାଲିଲା, ନାକି ପଳେଇଥାନ୍ତା। ପ୍ରଚୁର ଲୋକ ହେଇଗଲେ, ପ୍ରଚୁର ଲୋକ ନେଲେ। ଯାହା ହଉ ପ୍ରଭୁଙ୍କ ଇଚ୍ଛାରେ ଟିକେ ଗଡ଼ିଲା। ତା ଏକା କଥା, ରଥ ବି ଯାଇଥିଲେ ସିନା ପୁରା ଲାଗିନଥାନ୍ତା, ଯଦି ଯାଇ ଭିଡ଼ା ହେଇଥାନ୍ତା ବି ଅଧା ଯାଇଥାନ୍ତା।
ଅଧା ବାଟ ଯାଇ ଯାଆନ୍ତା।
ତାପରଦିନ ଆନନ୍ଦରେ ଭକ୍ତମାନେ ରଥକୁ ଟାଣିଲେ। ତାପରଦିନ ଦେଖ, ଆପଣମାନେ ଦେଖିଥିବେ କେତେ ସୁନ୍ଦର ରଥ ଗଲା, ଆଉ ଲକ୍ଷାଧିକ ଭକ୍ତ ଜୟ ଜଗନ୍ନାଥ ହରିବୋଲ ଦେଇକିରି ମହାପ୍ରଭୁ ଟାଣିକି ନେଲେ। ସେସବୁ ହେଲା ଭାଗ୍ୟ କଥା। ଭକ୍ତମାନେ ଆସିଲେ, ପୁଣି ଦର୍ଶନ ହେଲା, ଇଏ ହେଲା, 2 ଦିନ ହେଲା, ଠିକ ଅଛି
ଆଜ୍ଞା। ନାଇଁ, ଏମିତି ରଥ ନ ଗଡ଼ିବା କିଛି ଗୋଟେ ଅଘଟଣ ବୋଲି କହିପାରିବେ?
କିଛି ନା, କିଛି ନାହିଁ। ରଥ ମୋ ଜୀବନରେ ମୁଁ ଦେଖିଛି ଆଜ୍ଞା, ଯେ ହାତୀ ପେଲୁଥିଲେ 3 ଦିନ ରଥ ରାସ୍ତାରେ ରହେ, 3 ଦିନ।
ଆଚ୍ଛା। ହଁ ହଁ।
ମୁଁ ଦେଖିଛି ବହୁତ ରଥ 3 ଦିନ ରହିଯିବ, ରାସ୍ତାରେ ରହିଯିବ। ସେଇଟା ରଥ କି ଅଘଟଣ ଘଟ କିଛି ନାହିଁ ଆଜ୍ଞା। ପ୍ରଭୁଙ୍କର ବହୁତ ଭଲ ଯାତ୍ରା ହେଇଛି। କାହିଁ ଆମେ ପୁଣି ଆପଣ ଦେଖୁନାହାନ୍ତି, ସୁନ୍ଦର ଯେଉଁଦିନ ନବଯୌବନ ଦର୍ଶନ ହେଲା, ଭକ୍ତ ସୁନ୍ଦର ଦର୍ଶନ କଲେ।
ରଥ ବି ବାରମ୍ବାର ରିପେୟାର ହେଉଛି। କିଛି ଏଥର ଆମେ ଦେଖିଥିଲୁ ଯେ କି ଚକ ମଧ୍ୟ ଗଡ଼ୁ ନଥିଲା, ସୁଭଦ୍ରାଙ୍କ ରଥ ଚକ ଗଡ଼ୁ ନଥିଲା, ଜଗନ୍ନାଥଙ୍କ ରଥ କୁଆଡ଼େ ଚକ ଗଡ଼ୁ ନଥିଲା। ତ ଆପଣ କ'ଣ ଭାବୁଛନ୍ତି ଯେ ରଥ କାମ ବି ଠିକ ସେ ହେଇପାରୁନି, କାଠ ମିଳୁନି।
ରଥ ଏଇଟା ଠିକ କଥା, ରଥ କାମ ଠିକ ସେ ହେଇପାରୁନି, ରଥ ମାହାଣା ଠିକ ମାନେ ରଥ କାମ ହେଇପାରୁନାହିଁ, ନହେଲେ ରଥ ଚକ ଭାଙ୍ଗି ଯାଉଛି, ଚକ ଗଡ଼ୁନି। ଏଗୁଡ଼ିକ ସବୁ ଦେଖିବା କଥା। ଏଗୁଡ଼ାକ ଯିଏ ରଥ ଦାୟିତ୍ୱରେ ରହିଛି ସିଏ ତଦାରଖ କରିବା କଥା। ରଥ କମିଟି ଅଛି, ରଥ କମିଟି ତଦାରଖ କରିବ।
ଥର ରଥ ପୂର୍ବରୁ ଯେଉଁ ଠାକୁରଙ୍କର ଯେଉଁ ମୋଦକ ଲାଗି ହୁଏ, ଦଶମୂଳ ମୋଦକ, ସେଟା ଚୋରି ହେଇଗଲା। 70ଟା ମୋଦକ ଚୋରି ହେଇଗଲା, ଯାହା ମାନେ ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ କହୁଥିଲେ ମଧ୍ୟ।
ଆଜ୍ଞା।
ଆପଣ ମଧ୍ୟ ତାକୁ ସମର୍ଥନ ବି କଲେ, ହଁ ଚୋରି ହେଇଛି କହିଲେ।
ହଁ ହଁ ଆଜ୍ଞା, ଚୋରି ହେଇଗଲା, ଲୋକ ନେଇଗଲେ। ଯେ ଲୋକ ସେବାୟତ ନେଲେ, ବାହାର ଲୋକ ତ କେହି ନେଇନାହାନ୍ତି।
ହଁ।
ମୁଁ ଗୋଟେ କଥା କହିଲି, ମୁଁ ଦେଖନ୍ତୁ ସେଇଟା ସେ ଛୋଟ ଛୋଟ କଥା, ଏଇଟା ପ୍ରତ୍ୟେକ ବାର হয় ଏଇ ଜିନିଷ, କିଛି ନୂଆ କଥା ନୁହଁ। କେତେ ଆଜି ଆପଣଙ୍କୁ କହିଲି, ତା ପାଇଁ CCTV ଲାଗିଛି, କିଏ ନେଉଛି କ'ଣ କରୁଛି ଆପଣ, ସେ ଛୋଟ କଥା, ଏଇ ନେଲେ ନେଇଗଲା, କିଛି ଅସୁବିଧା ନାହିଁ। ଯେତିକି ମୁଦୁକ ଥିଲା ଆମ ସେବାୟତ ଭିତରେ ବଣ୍ଟା ହୁଏ, ଆଉ ଯିଏ ଯାହା ନେଲା ନେଲା। ଏଇଟା CCTV ଲାଗିଛି। ଏ କଥା ନେଇକିରି ଭଗବାନଙ୍କର ନୀତି ଇଏ ଉପରେ କିଛି ନ ଆସୁ ଏବଂ ଅନ୍ୟ କିଛି ନ ଆସୁ, ଏଇଟା ଛୋଟ କଥା। ଏଗୁଡ଼ା ସବୁ ଏଗୁଡ଼ା ମୁଁ ପସନ୍ଦ କରେନି।
ନାଇଁ, ମାରା ମୋଦକ।
ମାରା ଲୋକମାନଙ୍କୁ ନେଇଦେବେ, ମାନେ ଭଲ ହେଇକିରି ଯିଏ ନେଲା ସେମାନେ ଆପଣଙ୍କୁ ଗୋଟେ ଧର ଆପଣ ଏତିକି ଟିକେ ପାଆନ୍ତି, ମନ୍ତ୍ରୀମାନଙ୍କୁ ଏକୁ ସୋସା କରି ଏଇଟା ଉଚିତ ନୁହଁ, ଠିକ ନୁହଁ। ଭଗବାନଙ୍କ ମୁଦୁକ ଛୁଇଁ ଦେବା, ଭଗବାନଙ୍କୁ ଲାଗିବା ଜିନିଷ ତା ଯୋଉ କାଢ଼ିକି ନେଇଯିବା ଗାଡ଼ିଦରୁ, ସେବାୟତ ନେଲେ। ମୁଁ ସେ ଯୋଉ କହିଲି, ମୁଁ ଛାଡ଼ନ୍ତୁ ଏଗୁଡ଼ା କିଛି ନ ଧରିକିରି ରଥ କାମକୁ ଆଗେଇ ନିଅନ୍ତୁ। କିନ୍ତୁ ପ୍ରଭୁଙ୍କ ସେତେବେଳେ ମୁଁ କହିଥିଲି, ପ୍ରଭୁଙ୍କ ରଥରେ କିଛି ଅସୁବିଧା ନ ହଉ, ନେଇଯାଆନ୍ତୁ। ସେ ଯିଏ ନେଇଛି ଆପଣମାନେ ପରେ CCTV inquiry କରି ଜଣାପଡ଼ିଯିବ, ହେଲା କଥା।
ନାଇଁ, ଆପଣ କ'ଣ ଭାବୁଛନ୍ତି କିଏ? ଏଇଟା ତ ଦଇତାପତି ମାନଙ୍କର ବୋଧେ କଷ୍ଟଡିଆନ ଥାଏ।
ହଁ, ଦଇତାପତି ନେଇଥିବେ, ଯିଏ ଦଇତା ସେବା ନେଇଥିବେ, ମୁଁ ତ କହୁଛି, ମୁଁ ବି କହୁଛି। କିନ୍ତୁ ସେଇଟା ଏତେ ଦୂର ସିରିୟସ୍ ନ ନେଇକିରି ସେତେବେଳେ ମୁଁ କହିଥିଲି ରଥଯାତ୍ରା କାମ ଆଗେଇ ନିଅନ୍ତୁ, ପ୍ରଭୁଙ୍କ ରଥଯାତ୍ରା ହଉ। ଆଉ ସେମାନେ ମୋଦକ ନେଇ କ'ଣ କରିବେ, ତାକୁ ଏକୁ ଦେବେ, ଅମଣିଆ ମୋଦକ ଦେବେ, ଲୋକ ଜାଣିଗଲେଣି ଅମଣିଆ ମୋଦକ ଉଚିତ ନେଇ ଲାଭ ନାହିଁ କିଛି, ଯାହା ଜଗନ୍ନାଥ ଲାଗି ନ ହେଇଛି ତାକୁ ନେଇକି ଲାଭ କ'ଣ ମୋଦକ ନେଇକିରି?
ଆଚ୍ଛା। ଏମିତି ବି ଚର୍ଚ୍ଚା ହେଲା ଆଜ୍ଞା ଯେ ଅମୁଣିଆ ମୋଦକ ପଳେଇଲା ଦୀଘା, ଆଉ ସେଇଠି ପୂଜା ହେଲା ବୋଲି।
ନା ନା, ଏଇଟା ସେଠିକୁ ଯାଇପାରିବ ଛୁଆଁ ଛୁଇଁ ହେଇକିରି, ଏଇଟା ନାଇଁ, ଏଇଟା ମିଛ କଥା,
ହଁ। ଆଚ୍ଛା।
ମିଛ କଥା। କାହିଁ ମିଛ କଥା କହିବି?
ହଁ ହଁ, ନାଇଁ, ଏମିତି ଚୋରି କରିବା ଏଇଟା ପ୍ରଥମ ଥର ନା ଏମିତି ଆଗରୁ ବି ଏମିତି?
ଏଇଟା ପ୍ରତ୍ୟେକ ବର୍ଷ, ଏଇଟା ନୂଆ କଥା ନୁହଁ ଆଜ୍ଞା।
ହଁ।
ଏଥର ଟିକେ କଡ଼ାକଡ଼ି ହେଇଛି ବୋଲି ଇଏ ହେଲା। ଏଇଟା ପ୍ରତ୍ୟେକ ଥରକ ଏଇ ଘଟଣା ଘଟେ ଆଜ୍ଞା, ଆଜି ଆପଣଙ୍କୁ କହିଲି।
ଆଜ୍ଞା, ନାଇଁ, ଏଇ ଯୋଉ ମୋଦକ ସଂଖ୍ୟା ବି ଆଗରୁ କୁଆଡ଼େ 108 ପୂଜା ହଉଥିଲା, ଏବେ 370 ହେଲାଣି।
ତ ତାଙ୍କର ବଢ଼ିଗଲେଣି। ଆମର ଯୋଉ ରାଜବୈଦ୍ୟ, ଆମର ଯୋଉ ମୁଦକ ତିଆରି କରୁଛନ୍ତି, କେତେ ପରିବାର ହେଇଗଲେଣି, ସେମାନେ ଆଣି ଗଣିକିରି ନା, ସେମିତି କିଛି ନାହିଁ ନା, ସେମାନେ ଗଣିକିରି ଆଣିକିରି ଗାଡ଼ିରେ ଡିପୋଜିଟ୍ କରିବେ।
କିନ୍ତୁ ଗୋଟେ ଫିକ୍ସ ହେବା କଥା ନା, ଏତେ ତ। ସେମିତି ନାହିଁ।
ଗାଡ଼ିରେ ମୋର 50ଟା, 60ଟା, ତାଙ୍କର 70ଟା ଏମିତି ଦିଅନ୍ତି, ତାକୁ ସେଇଟା ଗଣତି ହୁଏ। ଗାଡ଼ିରେ କମାଣ୍ଡାଣ୍ଟ ଲେଖନ୍ତି ଯେ ଏତିକିଟା ମୁଦୁକ ଆସିଛି।
ଏଇ ଯୋଉ ଜଗନ୍ନାଥ ଧାମ ଯୋଉ କୁହାହଉଛି ଦୀଘା, ସେଇଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି ଜଗନ୍ନାଥ ଧାମ?
ଆଜ୍ଞା ଶୁଣନ୍ତୁ, ଜଗନ୍ନାଥଙ୍କ ଧାମ ୟା ବିକଳ୍ପ କୋଉଠି ନାହିଁ। ଆଜି ଆପଣଙ୍କୁ କହିଲି, ମହାପ୍ରଭୁଙ୍କ ଜଗନ୍ନାଥ ଧାମ ଚାରିଧାମ, ଚାରିଧାମ ଜଗନ୍ନାଥ ଧାମ ଶ୍ରେଷ୍ଠ ଧାମ, ୟା ବିକଳ୍ପ କୋଉଠି ନାହିଁ।
ଆଜ୍ଞା।
ସେଠି ଯେଉଁ ମମତା ବାନାର୍ଜୀ ଧାମ ଲେଖିଥିଲେ, ତାଙ୍କ ଷ୍ଟେଟ୍ ସେଇଟା, ମୁଁ ଏ ଖୋଲା କଥା କହୁଛି। ତାଙ୍କୁ ଆମେ ରିକ୍ୱେଷ୍ଟ କରିବା ଏ ଧାମଟା କାଟି ଦିଅନ୍ତୁ, ଅସୁନ୍ଦର, କାହିଁକିନା ସମସ୍ତେ ଖୁଣିବେ, ଆପଣ ଲେଖିଲେ କ'ଣ ସେ ଧାମ ହେଇଯିବ?
ନା।
ସେଇଟା ବଡ଼ ଜିନିଷ ନୁହଁ। ଓଲଟି ସମସ୍ତେ ଖୁଣିବେ, କ୍ରିଟିସାଇଜ କରିବେ। ଆପଣ ଜଗନ୍ନାଥଙ୍କ ଆଉ ଗୋଟେ କ'ଣ ଲେଖିଦିଅନ୍ତୁ, ଦୀଘା ଧାମ ଗୋଟେ କ'ଣ ଲେଖନ୍ତୁ, ଦୀଘା ଧାମ, ଦୀଘା ଧାମ ଲେଖିଦିଅନ୍ତୁ, ଜଗନ୍ନାଥ ଧାମ ଲେଖିବା ଉଚିତ ନୁହଁ। ଉଚିତ ହେଲେ କିଛି ମୂଲ୍ୟ ନାହିଁ। ଆପଣ ଲେଖିଦେଲେ କ'ଣ ସେଇଟା ଧାମ ହେଇଯିବ?
ଆପଣ ମମତା ବାନାର୍ଜୀଙ୍କର ସବୁ ପୂଜା କାର୍ଯ୍ୟ କରନ୍ତି। ଏଥର ଚର୍ଚ୍ଚା ହେଲା ଯେ ଆପଣ କାହିଁକି ଗଲେନି ଦୀଘାକୁ ପୂଜା କରିବା ପାଇଁ?
ମୁଁ କାହିଁକି ଗଲିନି, ସତ କଥା କହୁଛି। ସେ ପଥର ମୂର୍ତ୍ତି କଲେ, ତାଙ୍କ ଲୋକ ବି ମୋ ପାଖକୁ ଆସିଥିଲେ, ତାଙ୍କ ମୁଖ୍ୟ ଲୋକ।
ଆଚ୍ଛା।
ମୁଁ କହିଲି ପଥର ମୂର୍ତ୍ତି ଜଗନ୍ନାଥଙ୍କ ଇଚ୍ଛା ସବୁ, ତାଙ୍କ ଇଚ୍ଛା ନହେଲେ ସତ କଥା ଆଜି କହିଲି ମୁଁ। ମୁଁ କହିଲି ପଥର ମୂର୍ତ୍ତି କଲେ ଆପଣ ତାକୁ ଆଉ ରଥପଥ କରିପାରିବେନି।
ଆଚ୍ଛା।
ଯେଉଁ ବସିଲେ ପଥର ମୂର୍ତ୍ତି ରଥଯାତ୍ରା ଯାଇପାରିବି?
ନା।
ପଥର ମୂର୍ତ୍ତି ମୁଁ ପ୍ରତିଷ୍ଠା କରିପାରିବି ନାହିଁ। କାହିଁକି? ମୁଁ ଜଗନ୍ନାଥଙ୍କର ବ୍ରହ୍ମସ୍ଥାପନ କରିଛି, ପ୍ରଭୁ ମୋର ବ୍ରହ୍ମ ଦେବତା, ବ୍ରହ୍ମ ଠାକୁର, ସେ ଦାରୁ ବ୍ରହ୍ମ ମୁରାରୀ ମୁଁ କରିଛି। ପଥର ମୂର୍ତ୍ତି ମୁଁ କେବେ ପ୍ରତିଷ୍ଠାକୁ ଆପଣଙ୍କୁ ଯିବିନି, ଆପଣ ଅନ୍ୟ କାହାକୁ ନେଇ କରିପାରନ୍ତି, କିଛି ଅସୁବିଧା ନେଇ କରନ୍ତୁ। ସିଏ ଟିକେ ଜିଦଖୋର ଲୋକ। ଯେମିତି ମୁଁ ନଗଲି, ତାଙ୍କର ସେ ତା ବିକଳ୍ପ ଖୋଜିଲେ। ମୁଁ କମିଟିରେ ମୁଁ ଥିଲି, ଏଥିରେ ମୁଁ ନାହିଁ କରିଦେଲି। ମୁଁ ଗୋଟେ, ଆପଣ ଜାଣିନାହାନ୍ତି, ଯେଉଁଠି ଇଲିଗାଲ ଜିନିଷ ମୁଁ କେବେ ଯିବିନି, ମୋତେ ଜଗନ୍ନାଥ ନିଅନ୍ତିନି। କାରଣ ମୋ ସିକ୍ସ ସେନ୍ସ କାମ ଆପଣଙ୍କୁ କହିଥିଲି। ଯଦି ମୁଁ ଯାଇଥାନ୍ତି, ମୋତେ ଲୋକ ଯୋଉ ପ୍ରକାର କହିଥାନ୍ତେ, ମୁଁ ଜାଣୁଥିବେ ଯାହା କହିଥାନ୍ତେ, ଆଉ କଣ ଯାହା ହେଇଥାନ୍ତା। ମୁଁ ଏକବାର ତାଙ୍କୁ ନାହିଁ କରିଦେଲି, ମୁଁ ଏ ଅସମ୍ଭବ, ମୁଁ କେବେ ଯିବିନି। ସେଥିଯୋଗୁଁ ସିଏ ଅନ୍ୟ ଲୋକଙ୍କୁ ଧରିକିରି ଏ ଜିନିଷକୁ ଟିକେ ଆଗେଇଲେ ଭଲ, ତାଙ୍କର ଯେ ଖୁସି ହେଲା, ସେ କହିଲେ ଆମର କ'ଣ ମିଳିବ, କିନ୍ତୁ ସୀମା ଭିତରେ ରହିବା ଦରକାର। ସେ ତ ସେ ମନ୍ଦିରକୁ ଇସ୍କନକୁ ଦେଇଦେଲେ, ଇସ୍କନ ବାଲା ପୂଜା କରୁଛନ୍ତି, ଇସ୍କନ ବାଲା କରୁଛନ୍ତି, ସେ ତ ଆମକୁ ଇଏ କଲେ ନା, ଦେଇଦେଲେ। ତ ଆମ ଲୋକମାନେ ଯାଇଥିଲେ, ଆମ ଲୋକମାନେ ବି ଇନସଲ୍ଟ ହେଲେ, ଲୋକମାନେ ଇଏ ଆଡ଼ୁ କହିଲେ ଉଚିତ ନୁହଁ, କାହିଁ ଯିବ, କାହିଁ ଇଏ କରିବ। ନିଜର ମାନ, ଆମେ ଜଗନ୍ନାଥଙ୍କ ଲୋକ, ଆମେ ନିଜର ମାନ ସମ୍ମାନ ନିଜେ ରହିବୁ। ମୁଁ ସତରେ ଆଜି ଆପଣଙ୍କୁ ତାଙ୍କ ଘରେ ମୁଁ ପୂଜା କରିଛି, ତାଙ୍କୁ ଜିତେଇଛି, ସବୁ କରିଛି। ମୁଁ ଆଜ୍ଞା ମୁଣ୍ଡ କେତେବେଳେ ନୁହେଁନି, କେତେବେଳେ ନୁହେଁନି କି ହାତ ମୋତେ ହାତ ଦେଖେଇବେନି। ତାଙ୍କୁ ମୁଁ ଟିଭି ଆଗରେ କହୁଛି, ତାଙ୍କୁ ମୁଁ କେବେ କହିନି ମୋତେ ଗୋଟେ କ'ଣ କରିଦିଅ, କିନ୍ତୁ କିଛି ଟଙ୍କା ଦିଅ, ମୁଁ କେବେ ମୁଁ ମୋତେ କହିଦେଉ ଯଦି ମୁଁ ଦଇତାପତି ରିଜାଇନ୍ କରି ଆଉ ଯିବିନି ମନ୍ଦିରକୁ। ସେ ଯୋଗୁଁ ତାଙ୍କର ଟିକେ କ'ଣ ହେଲା, ସେ ଟିକେ ଅହଙ୍କାରୀ ଲୋକ, ଜିଦଖୋର ଲୋକ, ଜିଦ୍ କଲେ ଇଆଡ଼ୁ ସିଆଡ଼ୁ ଜିନିଷ ହେଲା, ଆରମ୍ଭ ହେଲା, ଉଚିତ ନୁହଁ। ଧାମଟା କାଟିଦେବା କଥା। ଧାମଟା ରଖିଲା ମୋତେ ସମସ୍ତଙ୍କ ମନ କାହିଁ ମାନେ ଲୋକ କ୍ରିଟିସାଇଜ କରୁଛନ୍ତି।
ନିହାତି, ହଁ।
ଯଦି ସତ୍ୟ ହେଇଥାନ୍ତା ଲୋକ ଆକ୍ସେପ୍ଟ କରନ୍ତେ, ଲୋକ ଗ୍ରହଣ କରୁନାହାନ୍ତି। ସେ ଯୋଉ ସେ ନିଜେ ନିଜେ ଜଗନ୍ନାଥ ଧାମ ହଉ କି ୱେଷ୍ଟବେଙ୍ଗଲ ହଉ, ଓଡ଼ିଶା ହଉ, ଏ ତ ଗୋଟେ ଜାଗା, ପରସ୍ପର ଭିତରେ ଶ୍ରଦ୍ଧା ସ୍ନେହ ଲାଗି ଆସିଛି। ଆପଣ କାହିଁକି ଗୋଟେ ଧାମ ଲେଖୁଛନ୍ତି?
ଆଜ୍ଞା ଆଜ୍ଞା
ଜଗନ୍ନାଥ ମନ୍ଦିର ହଉ, ଜଗନ୍ନାଥ ମନ୍ଦିର ସାରା ପୃଥିବୀରେ ହଉ, ଜଗନ୍ନାଥଙ୍କ ପ୍ରଚାର ହଉ, ଆମେ ତାକୁ ସ୍ୱାଗତ କରୁଛୁ, ଭଗବାନ ସବୁ ଠିକ କରନ୍ତୁ।
ଆଜ୍ଞା।
କିନ୍ତୁ
କିନ୍ତୁ ସାର୍, ଆପଣଙ୍କ ତ ସମ୍ପାଦକ ଯିଏ ଅଛନ୍ତି, ଅଦ୍ୟାବଧି ନିଜ ସମ୍ପାଦକ ରାମକୃଷ୍ଣ ବାବୁ, ସିଏ ତ ନିଜେ ଗଲେ ଏବଂ ପୂଜାବୁଧି କଲେ ମଧ୍ୟ।
ଆଜ୍ଞା, ତାଙ୍କୁ ସେ ଠିକ କଥା ତାଙ୍କୁ ପଚାରନ୍ତୁ, ତାଙ୍କୁ ଭଲ ଲାଗିଲା ସେ ଗଲେ, କି ଗଲା ନ ଗଲା ସେ କଥା ତାଙ୍କୁ ପଚାରିବେ, କିନ୍ତୁ ମୋ କଥା ମୁଁ ଆପଣଙ୍କୁ କହିଦେଲି।
ଆଜ୍ଞା।
ମୁଁ ବାର ନା, ସେତିକି ସେଠି ନିଜର ମାନ ସମ୍ମାନ ଯିବା କଥା ଆପଣ ଜାଣିପାରୁନାହାନ୍ତି।
ସେବାୟତ ହିସାବରେ ଉଚିତ ନଥିଲା ଯିବା ପାଇଁ।
ଗୋଟେ ଚନ୍ଦନ ମାଗିଲା ବେଳକୁ ସେ ଫିଙ୍ଗି ଦେଉଛନ୍ତି। ଗୋଟେ ନିଜର ସମ୍ମାନ ମାନ ରହିବା ନା।
ହଁ।
ଆମେ ଜଗନ୍ନାଥଙ୍କ ଲୋକ, ଆମକୁ ଭଗବାନ ଯେତିକି ପ୍ରଭୁଙ୍କ ଲୋକ ଆମେ, ଆମକୁ ଜଗନ୍ନାଥ ଯେଉଁ ସେବା ଦେଇଛନ୍ତି, ଯେ ଆନନ୍ଦ ଦେଇଛନ୍ତି, ତାଠୁ ଭଲ ଜିନିଷ କୋଉଠି ଅଛି? ତା ଆଗରେ କି ପଇସା କି କ'ଣ କିଛି ନୁହଁ। ସଂସାର ମାୟା ସଂସାରୀ କିଛି ନାହିଁ। ଜଗନ୍ନାଥଙ୍କର ମାନବୀୟ ଲୀଳା ଚାଲିଛି, ତାଙ୍କର କୁଟୁମ୍ବ ଆମେ, ଭାଇ ଆମେ, ତାଙ୍କର ସେବା କରୁଛେ। ଆମେ ପ୍ରଭୁଙ୍କ ପାଖରେ ଜଣେଇବା ଭକ୍ତର ମଙ୍ଗଳ ହଉ, ଭକ୍ତ ସବୁ ଭଲ ଥାଆନ୍ତୁ, ଏଇଟା ଜଣେଇବା। ଆମେ କାହିଁକି ଅନ୍ୟ ଜାଗା ଯାଇକିରି ନିଜର ସମ୍ମାନ ମାନ ହରେଇବା?
ଏମିତି ବି ଆଜ୍ଞା କୁହାଗଲା ଯେ ଯୋଉ ଦାରୁ କାଠ ଆସିଥିଲା, ଦାରୁ କାଠରେ ଦୀଘାରେ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ତିଆରି ହେଇଛି ବୋଲି,
ଆଜ୍ଞା ଶୁଣନ୍ତୁ, ନା ନା, ସେ ଏକବାର ମିଥ୍ୟା।
ବନ ଜାଗାରୁ ଯୋଉ ଆସିଥିଲା ଦାରୁ କାଠ।
ସେ ଜିନିଷକୁ ଯାଇପାରିବ? ଜଗନ୍ନାଥଙ୍କ ବନଜାଗା ଦାରୁ ହେଇଛି, ସେ ଦାରୁ ଘରେ ରହେ, ଡେଲି ପୂଜା ପାଠ ହୁଏ, ସିଏ ଯିବା ଅସମ୍ଭବ କଥା ଆଜ୍ଞା। ଆଜି ମୁଁ କେଉଁ ଲୋକ ବାହାଦୁରୀ କ'ଣ କରେଇଥିବ ଇଏ କରିବ, ଦାରୁ କାଠ ଏତେ ଏତେ ବୁଡ଼କୁ ହେଇ ମୂର୍ତ୍ତି ଯାଇପାରିବ? ଆମେ କ'ଣ କହୁ ଆଜି, ଆମ ସତ କଥା କହୁଛି, ଆମେ ଲିମ୍ବ କାଠକୁ ଦାରୁ କହୁ, ସବୁ ଲିମ୍ବ କାଠକୁ, କାହିଁକିନା ଲିମ୍ବଟା କହିବାଟା ଆମ ଅସୁନ୍ଦର ହୁଏ।
ଆଚ୍ଛା। ହଁ ହଁ।
ଆମେ ଲିଙ୍ଗ କାଠକୁ ଦାରୁ, କାହିଁକିନା ସାରା ଦୁନିଆ ତ ହଜାର ହଜାର ଜଗନ୍ନାଥ ପୂଜା ହେଉଛନ୍ତି, ହଜାର ହଜାର ଠାକୁର ଆମେ ନେଇ ଦଉଛୁ। ଆମେ ସେ ଲିମ୍ବ ଗଛଟାକୁ ଯେତେବେଳେ ଦରକାର ଆମେ କାହାକୁ ଦଉ, କ'ଣ କରୁ, ତାକୁ ହିଁ ଦାରୁ କହୁ ଏବଂ ତାକୁ ହିଁ ସଂସ୍କାର କରି ପୂଜା କରି କାଟିକି ଆଣିକିରି ମାହାନା କାଟନ୍ତି, ଆମେ ଠାକୁର କରି ଲୋକଙ୍କୁ ଦଉ। ଏ ହେଲା କଥା। ଆଉ ଦାରୁ ଘରୁ ଦାରୁ ଆସିବା ଅସମ୍ଭବ, କେବେ ନୁହେଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା।
କିନ୍ତୁ ସେବାୟତ ମାନେ ତ କିଛି କିଛି କାଠ ରଖିଥାନ୍ତି, ଯୋଉ ଦାରୁ କାଠ।
ଆଉ ସେ ଛୋଟ କଥା ପୂଜା କରନ୍ତି ଆମେ ଜାଣୁ, ସେ ଏତେ ଏତେ ବଡ଼ ବଡ଼ ମୂର୍ତ୍ତି ହେଇପାରିବେନି।
ହଁ।
ଆମ ଆଣୁ, ଆମ ବାପାଙ୍କ ଅମଳରୁ ଦାରୁ ବି କାଠ ଆମର ଥୁଆ ହେଇଛି, ଆମ ଜେଜେଙ୍କ ଅମଳରୁ ଦାରୁ କାଠ ଥୁଆ ହେଇଛି, କାହିଁକିନା ବାରଗ୍ରାହୀ ଆମକୁ ଖଣ୍ଡେ ଖଣ୍ଡେ କାଠ ମିଳେ ଶେଷକୁ ସେ ଥୁଆ, ସେ ଏତେ ଏତେ ବଡ଼ ମୂର୍ତ୍ତି ହେଇପାରିବନି, ସେ ଏତେ ଏତେ ବଡ଼ ମୂର୍ତ୍ତି ଆଜ୍ଞା ହେଇପାରିବନି।
ଆଚ୍ଛା।
ତ ଆପଣ କହୁଛନ୍ତି ଦାରୁ କାଠରେ ତିଆରି ହେଇନି ଜଗନ୍ନାଥ?
ନା ନା, ଏଇଟା ଅସମ୍ଭବ କଥା।
ଆଚ୍ଛା, କିନ୍ତୁ ସମ୍ପାଦକ ଯେହେତୁ କହିଲେ ସେଥିପାଇଁ ସମସ୍ତେ ମାନିଗଲେ।
କଣ କରୁଛନ୍ତି, କାହାର ଖୁସି ଦେଖି କହିଦେଲା, କ'ଣ କାହାକୁ ନାହିଁ କରିବା ଆପଣ କହୁନାହାନ୍ତି।
ସାର୍, ଆଉ ଗୋଟେ ଜାଣିବାର ଅଛି ଯେ ଏମିତି ଦଇତାପତି ମାନେ ଯାଇକି ବାହାର ଜଗନ୍ନାଥ ମନ୍ଦିରରେ ପୂଜା କରିପାରିବେ କି? ନିୟମ ଅଛି?
ପୂଜା କରିପାରିବେ, ନିୟମ ଅଛି। ଶୁଣନ୍ତୁ, ଆଜି ଆପଣ ଗୋଟେ କଥା କହୁଛି। ଆମର ପ୍ରଭୁ ଜନ୍ମ ଦେଇଛନ୍ତି, ଆମେ ପ୍ରଭୁଙ୍କର ପ୍ରଚାର କରିବୁ ଚାରିଆଡ଼େ, ସାରା ସଂସାର ପ୍ରଚାର କରିବୁ, ପ୍ରଭୁଙ୍କର ପୂଜା ଆର୍ଚା କରିବୁ, ଯାହା ଦରକାର ଆମ ଯେତିକି ନିୟମ ଅଛି। ମୁଁ ତ କଲିକତା କେତେ ମନ୍ଦିର ପ୍ରତିଷ୍ଠା କରିଛି, ଜଗନ୍ନାଥ ବସିଛନ୍ତି, ବହୁତ ରଥ କରିଛି, କରିଛି। ଆମେ ଚାହିଁବା ସାରା ଦୁନିଆରେ ଜୟ ଜଗନ୍ନାଥ ହଉ। ଆମେ ସବୁବେଳେ ଚାହିଁବା ଜୟ ଜଗନ୍ନାଥ ପ୍ରଚାର ଚାରିଆଡ଼େ ହଉ, ପ୍ରଭୁଙ୍କର ପ୍ରଚାର। ୟାଠୁ ଆପଣ କହୁନାହାନ୍ତି, ୟାଠୁ ଆନନ୍ଦ କିଛି ଅଛି?
ନା, କିଛି ନାହିଁ, ନିହାତି ଭାବେ। କିନ୍ତୁ ଆପଣ ଦେଖୁଛନ୍ତି ସାର୍ ଯେ ଅଦିନିଆ ରଥଯାତ୍ରା ହେଇଯାଉଛି। ରଥଯାତ୍ରା ଯେଉଁଦିନ ବିଧି ସେଦିନ ନ ହେଇକି ତା ମାନେ ତାଙ୍କର ଇଚ୍ଛା ଯେଉଁଦିନ ହେବ ସେଦିନ ହେଇଯାଉଛି, ପୂଜା କରିଦେଉଛନ୍ତି, ପହଣ୍ଡି କରିଦେଉଛନ୍ତି। ସେଇଟା ଯେଉଁ ଇସ୍କନ ତରଫରୁ ଯେଉଁ ହେଉଛି, ବାରମ୍ବାର ନିୟମ ଉଲ୍ଲଂଘନ କରାଯାଉଛି ଦେଶରେ ଏବଂ ବିଦେଶରେ ମଧ୍ୟ, ଏଇଟା କ'ଣ ଠିକ୍ ହେଉଛି?
ଏଇଟା ଏକବାର ଅନୁଚିତ। ଏଇଟା ମୁଁ ସବୁବେଳେ ଏଗନେଷ୍ଟ କରିଛି। ରଜାଙ୍କୁ ବି ଦୋଷ ଦେଇଛି। ରଜା ହେଲେ ତାଙ୍କର ଲୋକ, ମୁଖ୍ୟ ଲୋକ, ଇସ୍କନର ହେଲେ ରଜା ମୁଖ୍ୟ ଲୋକ। ମୁଁ ସବୁବେଳେ ରଜାଙ୍କୁ କହିଛି, ଆପଣ 100% ଏଗନେଷ୍ଟ କରନ୍ତୁ, କହନ୍ତୁ, ଏମିତି ଧୀରେ ସୁସ୍ଥ କହିଲେ ହେବନି। ଏମାନେ ଅପୋଜ କରନ୍ତୁ, ନାହିଁ ତ ଏମାନଙ୍କୁ ପୁରୀ କ'ଣ ଓଡ଼ିଶା ବନ୍ଦ କରାଯିବ। ମୁଁ କହିଛି ୟା ପାଇଁ ଯେତେ ଯାହା ହେଇଯାଉ, ଆମ ସାଙ୍ଗେ ତମେ ମିଶିକି ରଥଯାତ୍ରା କର। ମନ ଇଚ୍ଛା ଆଜି ତମେ କରିଦେବ, କାଲି ସିଏ କରିଦେବ, ଅଦିନିଆ ରଥଯାତ୍ରା ଉଚିତ ନୁହଁ। ଏଇଟା ଅତି ଅନୁଚିତ, ଉଚିତ ନୁହଁ। ସେଥିଯୋଗୁଁ ମୁଁ ସବୁବେଳେ ଏକୁ ଅପୋଜ କରି ଏଗନେଷ୍ଟ କରି ଆସିଛି।
ଏଇଥର ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ମମତା ବାନାର୍ଜୀ ଆପଣଙ୍କ ସହ କଥା ହେଇଥିଲେ?
ହଁ, ମୁଁ ନାହିଁ କରିଥିଲି। ମୁଁ ଆପଣଙ୍କୁ କହିଲି, 6-7 ମାସ ଆଗରୁ ନାହିଁ କରିଥିଲି, ପଥର ମୂର୍ତ୍ତି ହେଲେ ମୁଁ ଯିବିନି।
ଆପଣ ପରାମର୍ଶ ଦେଲେନି ଯେ?
ମୁଁ କହିଥିଲି, ଶୁଣିଲେନି। ଆଉ କ'ଣ କରିବା ଆଜ୍ଞା, କହୁନାହାନ୍ତି। ସେ ତ ଛୁଆ ହେଇନାହାନ୍ତି, ସେ ମୁଖ୍ୟମନ୍ତ୍ରୀ, ମୋ ସାଙ୍ଗେ ଭଲ ସମ୍ପର୍କ। ସେ ନ ଶୁଣି ତାଙ୍କ ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଖରାପ ଇଏ ବୁଝେଇଲେ, ଏ ମ୍ୟାଡ଼ାମ ଏ ସେ ଖୁସି ହେଇଯାଆନ୍ତି, ଯିଏ ତାଙ୍କୁ ଇଏ କରିଦେବ। କିନ୍ତୁ ଯେଉଁଟା ଭଲ କଥା ସେ ଇଏ କରିବେନି, ଯିଏ ତାକୁ ଟେକା ଟେକି କରି ଇଆଡ଼େ କରିଦେବ, ସେ ସେଥିରେ ରାଜି ହେଇଯାଆନ୍ତି। ସେ କହିଲେ ହବ, ଏସା ହବ, ତେସା ହବ, ତେସା ହବ। ସେମାନେ ନାହିଁ କରିଥାନ୍ତି, ନାଇଁ ଆମେ କାଠର ମୂର୍ତ୍ତି କରିବା, ଦାରୁ କାଠ କରିବା, ଭଲ ମନ୍ଦ କରିବା, ଲିମ୍ବ କାଠ ଆଣିକି କରିବା। ପଥର ମୂର୍ତ୍ତି ବସେଇଲେ। ପଥର ମୂର୍ତ୍ତି କେବେ ରଥ କରିବେନି କି ପହଣ୍ଡି ହେବେନି। ପଥର ମୂର୍ତ୍ତି ଭିତରେ ବ୍ରହ୍ମ ନାହିଁ, ଶାଳଗ୍ରାମ ନାହିଁ। ସିଏ କ'ଣ, ସେ ସେମିତି ପଥର ମୂର୍ତ୍ତି କଲେ, ଏ ପଛରେ ଯେଉଁ ମୂର୍ତ୍ତି ଗଲା, ସିଏ ବସିକିରି ଇଏ ହେଲା, ସିଏ ସବୁ ଠିକ୍ ନୁହେଁ।
କିନ୍ତୁ ଆପଣ ସେ ଯୋଉ ମମତା ବାନାର୍ଜୀ କୁଆଡ଼େ ବହୁତ ଟଙ୍କା ମଧ୍ୟ ଅଫର କରନ୍ତି ବୋଲି ଶୁଣା।
ମୁଁ ଚ୍ୟାଲେଞ୍ଜ କଲି ପରା, କାହାକୁ କରିପାରିନାହାନ୍ତି। ସେ ଆମ ଘରକୁ ଆସିଛନ୍ତି, ଆମ ଘରକୁ ଆସନ୍ତି, ଜଳଖିଆ ଖାଇଛନ୍ତି, ବସନ୍ତି। ସିଏ ଯେତେବେଳେ ଆସନ୍ତି ପୁରୀ, ଆମ ଘରକୁ ପଳେଇ ଆସନ୍ତି। ଆମର ବ୍ୟକ୍ତିଗତ ଭଲ ଆମ ତାଙ୍କର ସମ୍ପର୍କ, ମୋତେ ବହୁତ ଶ୍ରଦ୍ଧା ଭକ୍ତି କରନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଏ, ଆଶୀର୍ବାଦ କରେ।
ଆଜ୍ଞା, କୋଟି କୋଟି ଟଙ୍କା କୁଆଡ଼େ ଅଫର କରନ୍ତି ମୁଁ ଶୁଣେ।
ନାଇଁ, ମିଛ କଥା, ଏକବାର 100% ମିଛ କଥା।
ଆଜ୍ଞା,
100% ମିଛ ଆଜି ଆପଣଙ୍କୁ କହିଲି।
ଆଜ୍ଞା, ଏଇ ଯୋଉ ଆପଣ ଯୋଉ ଦାରୁ ସ୍ଥାପନ କରନ୍ତି ମନ୍ଦିରରେ ଏବଂ ନବକଳେବରରେ, ସେ ଅନୁଭୂତି ଆପଣଙ୍କର କେମିତି ଥାଏ? କାରଣ ଆପଣ କେତେ 3 ଥର ବୋଧେ ହେଇଗଲାଣି ଦାରୁ ସ୍ଥାପନ କରିଛନ୍ତି, କେମିତି ଅନୁଭୂତି ରହିଛି ସେଟା ଟିକେ ଜାଣିବାକୁ ଚାହୁଁ।
ଆଜ୍ଞା ଶୁଣନ୍ତୁ, ସିଏ ବ୍ରହ୍ମମୟ ଠାକୁର, ତାଙ୍କର ଏଇଟା ମାନିବେ ନୀଳା। ଆଜି କହିଲି ପ୍ରଭୁଙ୍କର ଯୋଡ଼ା ଆଷାଢ଼ ପରେ ଯେଉଁ କାମ ହୁଏ, ଯୋଡ଼ା ଆଷାଢ଼ ପରେ ଜଗନ୍ନାଥଙ୍କର ଦାରୁ ଆସେ ଏବଂ ଆମେମାନେ ବନଯାକ ଯାତ୍ରାରେ ଯାଉ। ଦୈତାପତି, ମୁଁ ବାଡ଼ଗ୍ରାହୀ, ସବୁ ଦାୟିତ୍ୱ ମୋର ଜଗନ୍ନାଥଙ୍କର, ଆଜ୍ଞାମାଳ ନେଇ ଆମେ ଯାଉ ପ୍ରଭୁଙ୍କର ମଙ୍ଗଳା ମାଙ୍କ ମନ୍ଦିରରେ ସ୍ୱପ୍ନାଦେଶ ହୁଏ। ଦେଉଳି ମଠରେ ଆମେ ରହୁ, ଚାଲି ଚାଲି ଆମେ ଯାଉ ଆଜ୍ଞା, ଫୁଲ ଚାଲି ଚାଲି ଦେଖିଦେବେ ଟିଭି ମାଧ୍ୟମରେ। ମୁଁ କେବେ ହେଲେ ଇଏ କରେ 26 ବାର ଚାଲିକିରି, ମୁଁ କ'ଣ ଆମ ପିଲାମାନେ କ'ଣ ଆଉ କିଛି ଦଇତା ଲୋକ, ଆମେ ଚାଲିକି ପୁରା ଗୋଡ଼ରେ ଯିବୁ, ଖାଲି ଗୋଡ଼ରେ, ଜୋତା ମୋଜା ଆଜ୍ଞା କିଛି ନାହିଁ, ଏଇବା ନିଷ୍ଠାର ସହିତ ପ୍ରଭୁଙ୍କ ସେବା କରି ଯାଉ କରୁ। ସେଠି ସ୍ୱପ୍ନାଦେଶ ହୁଏ ଆମକୁ ମଙ୍ଗଳା ମନ୍ଦିରରେ, କେଉଁ ପଟେ ମହାପ୍ରଭୁ ଅଛନ୍ତି ସେଇପଟକୁ ଆମେ ଖୋଜି ଖୋଜି ଖୋଜିକିରି ବାହାର କରିବୁ ଜଗନ୍ନାଥଙ୍କ ଦାରୁ ବ୍ରହ୍ମ। ସେଇ ଦାରୁ କାଠ ଆସିକିରି ଶ୍ରୀକ୍ଷେତ୍ରରେ ପହଞ୍ଚିବ, ପୁରୀ ଧାମରେ।
ବ୍ରହ୍ମ ପରିବର୍ତ୍ତନ କରନ୍ତି, ସେଟା ତାର ଅନୁଭୂତି।
ବ୍ରହ୍ମ ଯେଉଁ ପରିବର୍ତ୍ତନ ହୁଏ, ସେ ବ୍ରହ୍ମର ମହାପ୍ରଭୁଙ୍କର କ'ଣ କହିବି, କିଛି କହୁ ସବୁ ତ ଗୁପ୍ତ କଥା ବାହାର ପ୍ରକାଶ କରାଯାଏନି।
ହୁଁ ଆଜ୍ଞା।
ଗୋଟିଏ ମନ୍ତା ଭିତରେ ପ୍ରଦୀପ ଜଳିବ, ସେ ଭିତରେ ଆମେ ରହି, ବାହାର ଲୋକ କିଏ କି ବାହାର ଅନ୍ୟ ଦଇତାପତି ମାନେ କି ଯାଇପାରିବେନି। ଆମେ ଚାରିଜଣ ଯିବୁ ଆଡ଼େ ବାଡ଼ଗ୍ରାହୀ।
ହୁଁ ହୁଁ
ପ୍ରଭୁଙ୍କର ଯେଉଁ ହଏ ଜଗନ୍ନାଥଙ୍କ ବ୍ରହ୍ମରେ ଗୋଟେ କଥା କହୁଛି ଆଜି, ଚନ୍ଦନ, ତୁଳସୀ, ଖଣ୍ଡୁଆ, ଆପଣଙ୍କ ତା ଭିତରେ ବହୁ ପ୍ରକାର ଦ୍ରବ୍ୟ ରହିଥାଏ।
ହୁଁ
19 ବର୍ଷ ପରେ ଯେତେବେଳେ ପ୍ରଭୁଙ୍କର ଜିନିଷ ବାହାରେ ଜାଗ୍ରତ ବ୍ରହ୍ମ ହେଲେ ସ୍ୱୟଂ ଜାଗ୍ରତ, ଯାହାର ପ୍ରସାଦ ମହାପ୍ରସାଦ, ଏକବାର ଜାଗ୍ରତ ମହାପ୍ରଭୁ।
ହୁଁ ହୁଁ
ଆମେ ମାନେ ସେଟା କହିବା ଥାନ୍ତା ପୁରା ଜାଗ୍ରତ ପ୍ରଭୁ। ସେଇ ଜିନିଷ ଯେଉଁ ବାହାରି ପଡ଼େ, ତାପରେ ପୁଣି ନୂଆ ଜିନିଷରେ ମହାପ୍ରଭୁ ରହନ୍ତି। ଆପଣ ଜୁଇ ଫୁଲ, ତୁଳସୀ ଆଜ୍ଞା ଦେଖିବେ, ଏକବାର ଫ୍ରେଶ 19 ବର୍ଷ ପରେ ତ ବାହାର କରିବେ, ଯେମିତି ଗଛରୁ ଏମିତି ଆଣିଛନ୍ତି ସେମିତି ମହାପ୍ରଭୁଙ୍କର ସତେଜ ଥାନ୍ତି ସବୁବେଳେ, ସତେଜ ସବୁବେଳେ।
ହୁଁ ସେ ତୁଳସୀ, ସେ ଫୁଲ ସବୁ।
ସେଇ ଫୁଲ ଚନ୍ଦନ ସବୁ ସେମିତି ଥାନ୍ତି। ଆମେ ଆଣୁ, ଲୋକଙ୍କୁ ଦଉ। ବ୍ରହ୍ମଚନ୍ଦନ ତାକୁ କହନ୍ତି, ବ୍ରହ୍ମଚନ୍ଦନ।
ଆଚ୍ଛା।
ସେ ପୁଣି ପ୍ରଭୁ ରହିଲେ, ପୁଣି ଆମେ ମହାପ୍ରଭୁ ମୁଣ୍ଡିଆ ମାରି ଜଗନ୍ନାଥ ରହିଗଲେ, ତାକୁ ବାହାରକୁ ନେଇ ଆସୁ, ସମସ୍ତେ ଦଉ। ଏଇଟା ହେଲା ପ୍ରଭୁଙ୍କର ମୁଖ୍ୟ ଜିନିଷ। ଜୁଇ ଫୁଲ ମୁଁ ତ କାବା ହେଇଗଲି, ମୁଁ କହିଲି ଏ ଫୁଲ ଆଜି ତ ଦିଆହେଇନି, ଫୁଲ ଆସିଲା କୋଉଠୁ? ପୁରା ସେମ୍, ମାନେ ଗଛରୁ ଆଣି ଯେମିତି ସେ ସେମିତି ମହାପ୍ରଭୁ ଜିନିଷ ସତେଜ।
ହୁଁ ହୁଁ
ମାନେ ବ୍ରହ୍ମର ୟା ଅର୍ଥ କ'ଣ କହିଲେ, ବ୍ରହ୍ମ ଶକ୍ତିଟା ଏତେ ଜାଗ୍ରତ, ଏତେ ଇଏ।
ହୁଁ ହୁଁ
ପ୍ରଭୁ ପା ମାନବ ଲୀଳା କରୁଛନ୍ତି।
ହୁଁ
ଆପଣ ଭାବୁନାହାନ୍ତି କୋଟି କୋଟି ଲୋକ, ଶହ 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 କୋଟି ଲୋକ ପ୍ରଭୁଙ୍କୁ ଟିଭି ମାଧ୍ୟମରେ ହଉ, ରଥରେ ହଉ ଦେଖୁଛନ୍ତି, ମହାପ୍ରଭୁ ଦର୍ଶନ କରୁଛନ୍ତି।
ହୁଁ। ବ୍ରହ୍ମ ବିଭ୍ରାଟ ବେଳେ ମଧ୍ୟ ଏନକ୍ୱାରି ହେଲା, ରିପୋର୍ଟ ଆସିଲା, କିଛି ହେଲାନି। ବଡ଼ ଠାକୁର ପଡ଼ିଗଲେ, କିଛି ହେଲାନି। ବର୍ତ୍ତମାନ ଆଉ ଥରେ ଗୋଟେ ଏନକ୍ୱାରି ହେଉଛି।
ନାଇଁ, ବଡ଼ ଠାକୁର ପଢ଼ିଲେ ଆପଣଙ୍କୁ କହିଲି ପରା, ମୋବାଇଲ ସେଲଫି ଭଲ ହେଲା ଆଜ୍ଞା।
ହୁଁ
ବଡ଼ ଠାକୁର ପଢ଼େଇଲେ ସେବାୟତ ମାନେ କ୍ଷତି ହେଇଛି, ପ୍ରଭୁଙ୍କର କିଛି ହେଇନି।
ହୁଁ
ପ୍ରଭୁ ଦେଖେଇଦେଲେ, ତାପରେ ଦେଖୁନାହାନ୍ତି ଆଉ ମୋବାଇଲ ନାହିଁ।
ଆଚ୍ଛା।
ଆପଣ ଦେଖନ୍ତୁ ପହଣ୍ଡି ଏଥର ହେଲେ ମୋବାଇଲରେ କିଛି ନାହିଁ।
ହଁ ଆଜ୍ଞା।
ବଢିଆ ପହଣ୍ଡି, ପ୍ରଭୁ ବଢିଆ ପହଣ୍ଡି ଘରକୁ ପଳେଇଲେ, ଆଉ ମୋବାଇଲ ଫୋବାଇଲ କିଛି ନାହିଁ।
ହୁଁ।
ଏଇ ଯୋଉ ସେଲଫି ଫେଲଫି ନେଇକିରି ମାନେ ଏମିତି କରୁଥିଲେ।
ଆଜ୍ଞା, ଆପଣ ପରେ ଯୋଉ ପିଢ଼ି ଆସୁଛନ୍ତି ଆଜ୍ଞା, ଯୋଉ ପିଢ଼ି ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଆପଣଙ୍କ ପରେ ସେ ନୀତିକାନ୍ତି କରିବ, ସେମାନେ ମାନେ ଏତେ ଶୃଙ୍ଖଳିତ ଆପଣଙ୍କ ଭଳିଆ ନା ବିଶୃଙ୍ଖଳିତ?
ଶୃଙ୍ଖଳିତ ହେବେ ସେମାନେ, ଶୃଙ୍ଖଳିତ ହେବେ, ଶିକ୍ଷିତ ସେମାନେ, ପାଠ ପଢ଼ୁଛନ୍ତି, ଶିକ୍ଷିତ, ଶୃଙ୍ଖଳିତ ହେବା ଦରକାର।
ହୁଁ ହୁଁ
ଆମ ମହାପ୍ରଭୁ ଆମର ସେବାୟତ ମାନଙ୍କର ଠାକୁର। ଆମେ ଯଦି ତାଙ୍କୁ ଠିକ ମାରି ଶୃଙ୍ଖଳିତ ନ ହେବା, ଭକ୍ତମାନେ କି ଦର୍ଶନ କରିବେ କେମିତିକା?
ହୁଁ
ଆମେ ସବୁବେଳେ ଚେଷ୍ଟା କରିବା। ଲକ୍ଷାଧିକ ଲୋକ ଏବେ ପୁରୀକି ଆସୁଛନ୍ତି, ଆଗରୁ ଏମିତି ଆସୁନଥିଲେ।
ହୁଁ।
ଶନିବାର ରବିବାର ଛୁଟି ମାନେ ଗାଡ଼ି ମଟର ଜାମ୍।
ଜାମ୍ ପୁରା।
ଆମେ ସବୁ ସେବାୟତ ଭାଇମାନଙ୍କୁ ଅନୁରୋଧ ମୁଁ କରୁଛି, ସମସ୍ତେ ଚେଷ୍ଟା କରିବା ଆମ ମହାପ୍ରଭୁଙ୍କୁ ଯେମିତି ଭକ୍ତ ଦର୍ଶନ କରିପାରନ୍ତି, ଆଉ ଭକ୍ତଙ୍କ ସାଙ୍ଗରେ ଆମେ ଭଲ ବ୍ୟବହାର କରିବା, ଶୃଙ୍ଖଳିତ ବ୍ୟବହାର କରିବା, ତାଙ୍କୁ ହି ଜ୍ଞାନ କରିବାନି।
ହୁଁ। ଆଜ୍ଞା।
ମୋ କହିବା କଥା ଏଇଟା।
ହୁଁ। ଆଜ୍ଞା, ଠିକ୍ ଅଛି ସାର୍। ଶେଷ ମୁଁ ପଚାରିବି, ଯଦି ଦିଦି ଆପଣଙ୍କୁ କଲ୍ କରନ୍ତି, ଆପଣ କ'ଣ କହିବେ ତାଙ୍କୁ? ବୁଝେଇବେ ନା?
ବୁଝେଇବି ନା ବୁଝେଇବି, ମୋର ବୁଝେଇବା ନାହିଁ।
ଆଉ ସେ କଲ୍ କରିନାହାନ୍ତି?
ନାଇଁ, ସିଏ ତାଙ୍କର ମୋର ତ ଗୋଟେ ମାନବ ଅଭିଯାନ ରହିଗଲା। ଆଉ ମୁଁ ଗଲିନି ଯୋଉ ଦେଖନ୍ତୁ, ମୁଁ ଯାହା କହିଲି ସେଇଆ।
ଆଚ୍ଛା। ହୁଁ।
ପଥର ମୂର୍ତ୍ତି ବସେଇଲେ କେତେ ବଦନାମୀ ହେଲେ, କଲିକତାରେ କେତେ।
ବଦନାମ ହେଲେ।
ମୁଁ କହିଥିଲି, ଗୋଟେ ପଥର ବସାନି, ଅଘଟଣ ଘଟିବ, ଅଘଟଣ ଘଟୁଛି।
ହୁଁ ହୁଁ
ମୁଁ ଯାହା କହେ ସେ, ମୁଁ ଯାଇଥାନ୍ତି, ମୁଁ ବି ବାହାଦୁରୀ ହେଇ ମୁଁ ଯାଇ ପଳେଇଥାନ୍ତି, ଫଟୋ ଉଠିବ, ଏ ହବ ସେ ହବ, ଲୋକ ଜାଣିବେ।
ହୁଁ
ମୁଁ ଯାଇନି। ମୁଁ ଯାଇଥିଲେ ଲୋକମାନେ ମୋତେ କ'ଣ କହିଥାନ୍ତେ?
ହୁଁ
ଚୋର, ଖଣ୍ଟ, ବଦମାସ କହିଥାନ୍ତେ।
ହୁଁ।
ମୁଁ ଯାଇନି, ଭଗବାନ ମୁଁ ଈଶ୍ୱର ମୋତେ ରଖିଲେ, ମୋତେ ଭଗବାନ ନେଲେନି, ସତ କଥା କହୁଛି।
ହଁ, ଏବେ ଫୋନ୍ କଲେ ଆପଣ କ'ଣ କହିବେ ତାଙ୍କୁ?
ମୁଁ ତାଙ୍କୁ କହିବି, ମୁଁ ଆମ ଧାମଟା କାଟି ଦିଅନ୍ତୁ କହିଥିଲି।
ହୁଁ
ମୁଁ ଧାମଟା କାଟନ୍ତୁ, ପ୍ରଭୁଙ୍କ ପାଇଁ ସମର୍ପିତ ହୁଅନ୍ତୁ, ପୁଣି ଆପଣ ଠିକ୍ ରହିବେ।
ହୁଁ
ସେଠି ଅହଙ୍କାର କଲେ କିଛି ଲାଭ ନାହିଁ।
ହୁଁ। ଆପଣ ଗତ ଥର ପୂଜା କରିଥିଲେ ବୋଲି ଦିଦି ଫେରି ଆସିଲେ, ମାନେ ଶାସନ ଫେରି ଆସିଥିଲେ।
ହଁ, କହିଲେ ନା, ସେଇଟା ପର କଥା ଆଜ୍ଞା।
ଏଥର ଯାଇକି ପୂଜା କରିବେ ଆଉ? ଆଜ୍ଞା।
ଆରଥର ପୂଜା କରିଥିଲି, ଗ୍ୟାରେଣ୍ଟି ଦେଇଥିଲି, ସମସ୍ତେ ଯେତେବେଳେ ହାରିଯିବ, ମୁଁ ଜିତିବ, 200 ଏତେ ଭୋଟ ଜିତିବ କହିଥିଲି।
ହୁଁ ହୁଁ। ଆଚ୍ଛା। ଆଜ୍ଞା।
ଯାହା ସେ ସତ୍ୟ ହେଲା।
ଆଜ୍ଞା।
ଏକବାର ଧର୍ମର କଥା ସତ ଆଜି ଆପଣ କହିଲେ।
ଏବେ ଦିଦି ଟିକେ ବିଧର୍ମୀ ହେଇଯାଇଛନ୍ତି, ମାନେ ବିପତ୍ତି ହେଇଯାଇଛି।
ନାଇଁ, ଅହଙ୍କାର ହେଇଯାଇଛି, ଅହଙ୍କାର ହେଇଯାଇଛି, ବିପତ୍ତି ନୁହଁ।
ହୁଁ
ଲୋକ ଟିକେ ବେଳେବେଳେ ଲୋକ ଅହଙ୍କାର ହେଇଯାଏ, ମୁଁ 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 ହେଇଯାଏ।
ସେ କିଛି ନୁହେଁ, ସେ ପୁଣି ଡାଉନ୍ ହେଇ ଜିରୋକୁ ପଳେଇ ଆସିବ। ସେସବୁ ନାହିଁ, ଅହଙ୍କାର ହେଇଯାଇଛି। ମୁଁ ସବୁ, ମୁଁ ଏସା ତେସା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆଲୋଚନା କଲେ, ବହୁତ କଥା ମଧ୍ୟ ଜାଣିବାକୁ ପାଇଲୁ। ଆଜି ପାଇଁ ସାକ୍ଷାତକାର ରଖିବା। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।